ରାଜ୍ୟରେ ପାଣିପାଗରେ ହେବ ପରିବର୍ତ୍ତନ। 17ରୁ 20 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି। 18ରୁ ସାରା ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଅଛି। ଦକ୍ଷିଣ ପରିବର୍ତ୍ତେ ଏଥର ଉତ୍ତର ଓଡ଼ିଶା ଛୁଇଁଛି। ଝିପିଝିପି ବର୍ଷା ସହିତ ଓଡ଼ିଶାରେ ପ୍ରବେଶ କରିଛି ମୌସୁମୀ ବାୟୁ। ରଜ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦ୍ରାପଡ଼ାରୁ କେନ୍ଦୁଝର ପର୍ଯ୍ୟନ୍ତ ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିଛି। ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୌସୁମୀ ପ୍ରବେଶ କରିଥାଏ, ହେଲେ ଏଥର ଉତ୍ତର ଓଡ଼ିଶା ପଟୁ ପ୍ରବେଶ କରିଛି ମୌସୁମୀ। ଆରବ ସାଗର ପଟୁ ଦକ୍ଷିଣ ପଶ୍ଚିମ ବାୟୁ ଦୁର୍ବଳ ରହୁଥିବାରୁ ଏଥର ଦକ୍ଷିଣ ଓଡ଼ିଶା ପରିବର୍ତ୍ତେ ଉତ୍ତର ଓଡ଼ିଶାରେ ପ୍ରବେଶ କରିଛି ମୌସୁମୀ ବାୟୁ। ତେବେ ଏବେ ମୌସୁମୀ ବିଶେଷ ଭାବରେ ସକ୍ରିୟ ରହିବ ନାହିଁ। ଆଗାମୀ 17ରୁ 20 ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିପାରେ। ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ତାପମାତ୍ରା ହ୍ରାସ ପାଇବ। ରଜ ପରେ ମୌସୁମୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଓଡ଼ିଶା ଛୁଇଁ ସାରିଛି ମୌସୁମୀ। ରାଜ୍ୟରେ ଆଗକୁ ପାଣିପାଗରେ ପରିବର୍ତ୍ତନ ହେବାକୁ ଯାଉଛି, କାରଣ 17ରୁ 20 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତେଣୁ 18 ତାରିଖରୁ ତା ପ୍ରଭାବରେ ସାରା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପରିବର୍ତ୍ତେ ଏଥର ଉତ୍ତର ଓଡ଼ିଶା ଛୁଇଁଛି ମୌସୁମୀ। ଝିପିଝିପି ବର୍ଷା ସହିତ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଛି। ରଜ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦ୍ରାପଡ଼ାରୁ କେନ୍ଦୁଝର ପର୍ଯ୍ୟନ୍ତ ଅଞ୍ଚଳକୁ ପ୍ରବେଶ କରିଛି ମୌସୁମୀ। ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମୌସୁମୀ ପ୍ରବେଶ କରିଥାଏ, କିନ୍ତୁ ଏଥର ଉତ୍ତର ଓଡ଼ିଶା ପଟୁ ପ୍ରବେଶ କରିଛି ମୌସୁମୀ। ଆରବ ସାଗର ପଟୁ ଦକ୍ଷିଣ ପଶ୍ଚିମ ବାୟୁ ଦୁର୍ବଳ ରହୁଥିବାରୁ ଏଥର ଦକ୍ଷିଣ ଓଡ଼ିଶା ପରିବର୍ତ୍ତେ ଉତ୍ତର ଓଡ଼ିଶାରେ ପ୍ରବେଶ କରିଛି ମୌସୁମୀ ବାୟୁ। ତେବେ ଏବେ ମୌସୁମୀ ବିଶେଷ ଭାବରେ ସକ୍ରିୟ ରହିବ ନାହିଁ। ଆଗାମୀ 17ରୁ 20 ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିପାରେ। ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ତାପମାତ୍ରା ହ୍ରାସ ପାଇବ। ରଜ ପରେ ମୌସୁମୀ ବର୍ଷାରେ ଭିଜିବ ସାରା ଓଡ଼ିଶା।
ଇଏ ହେଉଛି ଆଇଏମଡିର ମୌସୁମୀ ଟ୍ରାକ୍। ଯଦି ଆମେ ଦେଖିବା, ଆମେ ଯାହା କହୁଛେ ଯେ ନୀଳ ଆପଣ ଯେଉଁ ବ୍ଲୁ ଲାଇନ୍ ଗୁଡ଼ିକ ଦେଖୁଛନ୍ତି, ତାହା ହେଉଛି ଆକ୍ଚୁଆଲ ଡେଟ୍, ଅର୍ଥାତ୍ କେଉଁ ତାରିଖରେ ମୌସୁମୀ ଛୁଇଁଥାଏ ଏବଂ ବିଶେଷ କରି ଆମେ ଯଦି କହିବା ନର୍ମାଲ ଡେଟ୍ କେତେବେଳେ ଆସିଥାଏ ଏବଂ କେତେବେଳେ ମୌସୁମୀ ଛୁଇଁଛି। ଆମେ ଯଦି ନଜର ପକାଇବା 8ରୁ 12 ତାରିଖ ମଧ୍ୟରେ, 8ରୁ 12 ତାରିଖ ମଧ୍ୟରେ ବିଶେଷ କରି ଆମେ ଯଦି କହିପାରିବା ଆଜି ମୌସୁମୀ ଛୁଇଁବା ବୋଲି କୁହାଯାଇଥିବା ବେଳେ ପ୍ରଥମେ ଉତ୍ତର ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଥିବା କୁହାଯାଉଛି, ଯାହା 10 ଜୁନରେ ପ୍ରବେଶ କରିଥାନ୍ତା। ଆମେ ଯଦି କହିବା ସାଧାରଣତଃ ମୌସୁମୀ ରାଜ୍ୟକୁ 10 ଜୁନରେ ପ୍ରବେଶ କରିଥାଏ, କିନ୍ତୁ 8ରୁ 12 ତାରିଖ, ଅର୍ଥାତ୍ 12 ତାରିଖ କଥା ଯଦି କହିବା, ତାହା ଉତ୍ତର ଓଡ଼ିଶାକୁ ଆମେ ଯଦି କହିବା ଛୁଇଁଛି ଏବଂ ଉତ୍ତର ଓଡ଼ିଶାର ବିଶେଷ କରି ଆମେ ଯଦି କହିବା ବାରିପଦା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକୁ ମଧ୍ୟ ପ୍ରବେଶ କରିଛି। ଏହା ସହିତ ଏହା ସଂଲଗ୍ନ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକ ରହିଛି, ସେଥିରେ ମଧ୍ୟ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ବିଶେଷ କରି ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକରେ ମୌସୁମୀ ପ୍ରବେଶ କରିବା ସହିତ ମୌସୁମୀ ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଏଇ ବ୍ଲୁ ଲାଇନ୍ ଆପଣ ଯେଉଁ ଦେଖୁଛନ୍ତି, ତାହା ଧୀରେ ଧୀରେ ଅଗ୍ରସର ହୋଇ ସାରା ରାଜ୍ୟକୁ କବଳିତ କରିବ। କେବେ କବଳିତ କରିବ ତା ଉପରେ ବର୍ତ୍ତମାନ ଆଇଏମଡି ନଜର ରଖିଥିବା ବେଳେ ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ତୁହାକୁ ତୁହା ଲାଗି ରହିବା ସହିତ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ବୃଦ୍ଧି ପାଇବ। ତେବେ ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଯଦି କହିବା କେତେବେଳେ ସୁଦ୍ଧା ପାଇଁ ଆମେ ଯଦି କହିପାରିବା, ଶନିବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଶନିବାର ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଉତ୍ତର ଓଡ଼ିଶାକୁ ଆମେ ଯେଉଁଭଳି ଭାବରେ କହୁଥିଲେ ଯେ ମୌସୁମୀ ଛୁଇଁ ସାରିଛି, ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ଏହା ସହିତ ପାଗ ଅନୁକୂଳ ହେବ ଦକ୍ଷିଣ ଓଡ଼ିଶା ପାଇଁ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ମୌସୁମୀ ପ୍ରବେଶ କରିବ, ତା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଶନିବାର ମଧ୍ୟ ଆମେ ଯଦି ଦେଖିବା, ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ, ସେଥିପାଇଁ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 14 ତାରିଖର ଚିତ୍ର ଯଦି ଦେଖିବା, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଅର୍ଥାତ୍ ଆମେ ଯଦି କହୁଛେ ପ୍ରାକ୍ ମୌସୁମୀ ବର୍ଷାର ବିସ୍ତୃତି ଉତ୍ତର ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ବାକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ତେଣୁ ସବୁଠି କାଳବୈଶାଖୀ ବର୍ଷାର ଛିଟା ବା ପ୍ରାକ୍ ମୌସୁମୀ ବର୍ଷାର ଛିଟା ଦେଖିବାକୁ ମିଳିପାରେ, ସେଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରାକ୍ ମୌସୁମୀ ବର୍ଷା ଅଧିକ ରହିବ। 15 ତାରିଖରେ ସାରା ରାଜ୍ୟକୁ ୟେଲୋ ଆଲର୍ଟ ସହିତ 16 ତାରିଖରେ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ତେଣୁ ବିଶେଷ କରି ଯଦି ଆମେ କହିବା, ମୌସୁମୀ ପାଇଁ ପାଗ ଅନୁକୂଳ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଙ୍ଗୋପସାଗରରେ କୌଣସି ପ୍ରକାର ସିଷ୍ଟମ, ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କଥା କହିବା, ତାହା ନାହିଁ। କିନ୍ତୁ ଆଇଏମଡି ଯାହା ଆକଳନ କରିଛି, ଦୀର୍ଘକାଳୀନ ଯାହା ଆକଳନ ତାର ରହିଛି, ବିସ୍ତାରିତ ପରିସର ଆକଳନ କଥା କହିବା ଯେ 17ରୁ 20 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ମୌସୁମୀ କରେଣ୍ଟକୁ ଅଧିକ ସକ୍ରିୟ କରିବ। ଏବଂ ପୂର୍ବ ଉପକୂଳ କଥା କହିବା, ପୂର୍ବ ଉପକୂଳରେ ମୌସୁମୀ କରେଣ୍ଟ ଯେତେବେଳେ ସକ୍ରିୟ ହେବ, ତାହା ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେବ। ଏଣୁ ଆଶା କରାଯାଉଛି ଯେ ମୌସୁମୀ ବାୟୁ ସାରା ଓଡ଼ିଶାକୁ ଛୁଇଁବା ପାଇଁ ପ୍ରାୟ 20ରୁ 22 ତାରିଖ ଲାଗିଯିବ।